ଆସିଗଲୁ ତୁ? ମା, ବହୁତ ଭୋକ ଲାଗୁଛି, କ'ଣ ଖାଇବାକୁ ଶୀଘ୍ର ଟିକେ ବନେଇଦେଲ। କହ କ'ଣ ଖାଇବୁ? ମା, ସବୁଠୁ ଶୀଘ୍ର ତ ମ୍ୟାଗି ତିଆରି ହେଇପାରିବ। ମୁଁ ଜାଣିଥିଲି ତୁ ମ୍ୟାଗି ହିଁ ଖୋଜିବୁ। ଯା, ହାତ ମୁହଁ ଧୋଇଦେ। ମୁଁ ପ୍ରଥମରୁ ହିଁ ତିଆରି କରିକି ରଖିଛି ତୋ ପାଇଁ। ସତରେ ମା, ମୁଁ ଏବେ ବାସ୍ ଆସୁଛି। ଏଇ କାହାଣୀ ହେଉଛି ରିୟାର, ଯାହାକୁ ମ୍ୟାଗି ବହୁତ ଭଲ ଲାଗେ। ସେ ସବୁବେଳେ ଖାଇବା ପାଇଁ ନିଜ ମାଠୁ ମ୍ୟାଗି ହିଁ କହେ। ଆଉ ଯେତେବେଳେ ଘରେ କେହି ବି ରହୁନଥିଲେ, ତାପରେ ବି ସେ ନିଜେ ମ୍ୟାଗି ହିଁ ତିଆରି କରି ଖାଉଥିଲା। ଏମିତି ହିଁ ସମୟ ବିତୁଥିଲା। ତାପରେ ସେ ଅନ୍ୟ ସହରକୁ ଯାଇ ପୁଣି ହଷ୍ଟେଲରେ ପଢ଼ିବାକୁ ଲାଗିଲା। ଆଉ ଗୋଟିଏ ଦିନ। ହ୍ୟାଲୋ ରିୟା, କ'ଣ କରୁଛୁ? କିଛି ନାହିଁ ମା, ବାସ୍ ବ୍ରେକଫାଷ୍ଟ କରିକି କଲେଜ ଯାଉଛି। ଆରେ ବାଃ, ବ୍ରେକଫାଷ୍ଟରେ କ'ଣ ତିଆରି କରୁଛୁ? ସେ ମା, ମୁଁ ମ୍ୟାଗି ହିଁ ତିଆରି କରିଥିବୁ। ହଁ ମା, ଟିକେ ଡେରି ହେଉଥିଲା ତ ଭାବିଲି ମ୍ୟାଗି ହିଁ ତିଆରି କରିଦେବି। ଆରେ ମ୍ୟାଗିର ଭୋକିଲା, ତୋ ପେଟ କେବେ ଭରିବ ଏ ମ୍ୟାଗି ଠାରୁ? ପେଟ ତ ବହୁତ ଭଲରେ ଭରିଯାଉଛି ମା, ବାସ୍ ମନ ହିଁ ଭରେନି। ଯେବେଠୁ ସେ ହଷ୍ଟେଲ ଆସିଥିଲା, ସେ କେବଳ ଦିନ ରାତି ମ୍ୟାଗି ହିଁ ଖାଉଥିଲା। ନା ସେ ଆଉ କିଛି ବନେଇବା ଶିଖିଥିଲା, ନା କୌଣସି ଜିନିଷରେ ତାର ଇଚ୍ଛା ବି ଥିଲା। ଏମିତି ତା କଲେଜ ବି କମ୍ପ୍ଲିଟ୍ ହେଇଗଲା ଆଉ ସେ ନିଜ ଘରକୁ ଫେରିଆସିଲା। ତେବେ ଗୋଟିଏ ଦିନ, ଶୁଣୁ, ଶୀଘ୍ର ଶୀଘ୍ର ରେଡି ହେଇଯିବୁ ହେଲା। କାଇଁ, କ'ଣ ହେଲା? କୁଆଡ଼େ ଯିବାର ଅଛି କି? ଆରେ ପାଗିଳି, କହିଥିଲି ପା ଆଜି ପୁଅ ଘରବାଲା ଦେଖିବାକୁ ଆସୁଛନ୍ତି ତୋତେ। କ'ଣ ମା, ମୋତେ ବାହା ହେବାର ଇଚ୍ଛା ନାହିଁ। ଏବେ କରିବୁନି ତ କେବେ କରିବୁ? ବୁଢ଼ୀ ହେଲା ପରେ ବାହା ହବୁ? ଯା, ଶୀଘ୍ର ରେଡି ହେଇଯା। ସରଳା କହିବା ଯୋଗୁଁ ସେ ରେଡି ହେଇଗଲା। କୁସୁମ ଆଉ ତା ପୁଅ ସୁଧୀର ତାକୁ ଦେଖିବାକୁ ଆସିଲେ। ରିୟାର ସୁନ୍ଦରତା ଦେଖି ସୁଧୀର ତାକୁ ହଁ କହିଦେଲା। ଆଉ 2 ମାସ ପରେ ତାଙ୍କ ବାହାଘର ତାରିଖ ବି ବାହାରିଗଲା। ଏତିକି ଭିତରେ ସୁଧୀର ଆଉ ରିୟା ବାହାରକୁ ବୁଲିବାକୁ ଗଲେ ଆଉ ତାପରେ ଗୋଟେ ହୋଟେଲରେ।
ତମେ କ'ଣ ଖାଇବା ପସନ୍ଦ କରିବ? ମୁଁ ତ ବାସ୍ ରାଜମା ଚାୱଲ ହିଁ ଖାଇବି।
ସେ ଏଇଠି ମ୍ୟାଗି ମିଳେ କି?
ହଁ, ମିଳୁଥିବ। ହେଲେ ହୋଟେଲକୁ ଆସି ମ୍ୟାଗି କିଏ ଖାଏ?
ହଁ, କାହିଁକି ନୁହଁ?
ଠିକ୍ ଅଛି, ଯାହା ତମର ଇଚ୍ଛା।
ସେଇଦିନ ସୁଧୀର ଜାଣିବାକୁ ପାଇଲା ଯେ ତାକୁ ମ୍ୟାଗି କେତେ ପସନ୍ଦ, କିନ୍ତୁ ମ୍ୟାଗି କେତେ ଅଧିକ ପସନ୍ଦ ସେଇଟା ଏବେ ଜାଣିବା ବହୁତ ବାକି ଥିଲା। ତେବେ ସେଇ ସନ୍ଧ୍ୟାବେଳେ, ରିୟା ଦେଖ, ତୋ ବାହାଘର ଏବେ ଠିକ୍ ହେଇସାରିଲାଣି। ଶାଶୁ ଘରକୁ ଗଲା ପରେ କ'ଣ ଖାଇବାକୁ ଦବୁ? ଖାଲି ମ୍ୟାଗି? ଆରେ କିଛି ତ ଖାଇବା ତିଆରି କରିବା ଶିଖିଯା, ନହେଲେ ଶାଶୁ ସିଧା ଗୋଇଠା ମାରିକି ତତେ ପଠେଇବ। ହଁ ମା, କାଲିଠୁ ମୋତେ ତୁ ଖାଇବା ତିଆରି କରିବା ଶିଖେଇଦେବୁ ହେଲା, ଓକେ? ରିୟାକୁ କେବେ ଖାଇବା ତିଆରି କରିବାରେ ଇଣ୍ଟରେଷ୍ଟ ନଥିଲା। ରିୟା ଯେତେବେଳେ ବହୁତ ସହଜରେ କହିଲା ତା ମାକୁ କାଲିଠୁ ହିଁ ଖାଇବା ତିଆରି କରିବା ଶିଖିବ, ତା ମା ବୁଝିଗଲା କିଛି ନା କିଛି ସେ ଏଇନା ଅସୁବିଧାଟା କରିବ। ବାହାଘରକୁ ଏବେ 10 ଦିନ ବଞ୍ଚିଥିଲା। ଆଉ ତା ପରଦିନ ହିଁ ରିୟାର ଚାରିଜଣ ସାଙ୍ଗ ତା ବାହାଘର ପାଇଁ ତା ଘରେ ହିଁ ଆସି ରହିଗଲେ। ସରଳା ବୁଝିଗଲା ତା ସାଙ୍ଗମାନଙ୍କ ଆଗରେ ସାକୁ ସେ ଏବେ କ'ଣ ହିଁ ଖାଇବା ତିଆରି କରିବା ଶିଖେଇବ। ଆଉ ହେଲା ବି ସେଇଟା ଯୋଉ କଥା ପାଇଁ ସରଳା ଡରୁଥିଲା। ବାହାଘର ତାରିଖ ଆସିଗଲା ଆଉ ଅସଲ କାହାଣୀ ତ ଏବେ ଆରମ୍ଭ ହବାର ଥିଲା। ବାହାଘରର ଠିକ୍ 2 ଦିନ ପରେ। ରିୟା ବୋହୂ, ଏଇଠିକି ଆସ। ହଁ ମା। ଆମର ଏଇଠିକାର ରୀତି, ନୂଆ ବୋହୂ ହାଣ୍ଡିଶାଳରେ 2 ଦିନରେ ଖାଇବା ତିଆରି କରେ। ଆଜି ସୁଧୀରର ପିଇସା ଆଉ ମଉସା ଦୁଇଜଣ ଖାଇବାକୁ ଆସିବେ। ତ ଗୋଟେ କାମ କର, 3-4 ପ୍ରକାରର ଭଲ ତରକାରୀ ପତ୍ର ରାନ୍ଧିଦେ। ଯଦି ତୁ କହିବୁ ତ ମୁଁ ସାହାଯ୍ୟ ପାଇଁ ସେଠି ରହିଯିବି। ନା ନା ମା, ମୁଁ ସବୁ କରିଦେବି। ରିୟା ସେତେବେଳେ ତ ମାକୁ ହଁ କହିଦେଲା, କିନ୍ତୁ ତାର ଅବସ୍ଥା ଏବେ ଖରାପ ହେଉଥିଲା, କାହିଁକି ନା ଛୁଆବେଳୁ ସେ ମ୍ୟାଗି ଛଡ଼ା ଆଉ କିଛି ବି ତିଆରି କରିବା ଶିଖିନଥିଲା। ସେ ଶୀଘ୍ର ଯାଇ କିଚେନରେ ନିଜ ଫୋନ୍କୁ ଖୋଲିଲା ଆଉ ଅଲଗା ଅଲଗା ରେସିପି ସବୁ ଖୋଲୁଥିଲା। ସେ ନିଷ୍ପତ୍ତି ନେଲା ଯେ ଫୋନ୍ ଦେଖିକି ସେ 3-4ଟା ଡିଶ୍ ତ ତିଆରି ହିଁ କରିଦେବ। ସେ ଖାଇବା ତିଆରି କରିବା ଆରମ୍ଭ କଲା, କିନ୍ତୁ ଅଳ୍ପ ସମୟରେ ତାର ଝାଳ ବାହାରିଲା। ଭାତ ଜଳି ସାରିଥିଲା, ମଟର ପନିରରେ ମଟର ତ ଥିଲା, କିନ୍ତୁ ପନିର ପୁରା ମିଶି ସାରିଥିଲା, କଢ଼ି କଞ୍ଚା ଥିଲା ଆଉ ଭେଣ୍ଡିରେ ଲୁଣ ଅଧିକ। ରିୟା ବୁଝିଗଲା ଆଜି ତ ବହୁତ ବଡ଼ ଝଗଡ଼ା ହବ। ତେବେ ବାହାରୁ ତ ଶାଶୁର ଡାକ ଶୁଣାଗଲା, ବୋହୂ ରିୟା, ଖାଇବା ତିଆରି ହେଇଗଲାଣି ତ ଶୀଘ୍ର ବାହାରକୁ ନେଇ ଅପେକ୍ଷା କଲେଣି। ସେ ସଙ୍ଗେ ସଙ୍ଗେ ଗ୍ୟାସ୍ରେ ବାସନ ରଖିଲା ଆଉ ପାଣି ଫୁଟେଇବା ଆରମ୍ଭ କରିଦେଲା। ଆଉ ଠିକ୍ 10 ମିନିଟ୍ ପରେ ସେ ଖାଇବା ଟେବୁଲ ଉପରେ ସେଇ ବାସନକୁ ନେଇକି ଆସିଲା।
ଆରେ ବାহ, ବହୁତ ବହୁତ ଭଲ ଜିନିଷ ବନେଇଲା। ଆଣ ଆଣ, ଆମେ ଟିକେ ଖାଇବା। ହଁ ଭାଇ, ଠିକ୍ କହିଲ, ଭୋକ ତ ଜୋରେ ଲାଗିଲାଣି।
ଯେମିତି ହିଁ ମଉସା ପ୍ରଥମ ବାସନ କାଢ଼ିଲେ, ସେ ଆଶ୍ଚର୍ଯ୍ୟ ହେଲେ, କାହିଁକିନା ପ୍ରଥମରେ ମ୍ୟାଗି ଥିଲା।
ହେଁ, ବୋହୂ କ'ଣ ମ୍ୟାଗି ତିଆରି କରିଛନ୍ତି? ଦ୍ୱିତୀୟ ବାସନ ଖୋଲନ୍ତୁ ଭାଇ, କିଛି ନା କିଛି ଥିବ।
ମଉସା ଶ୍ୱଶୁର ଯେତେବେଳେ ଦ୍ୱିତୀୟ ବାସନ ଖୋଲିଲେ, ସେଥିରେ ବି ମ୍ୟାଗି ହିଁ ଥିଲା।
ଏଥିରେ ବି ମ୍ୟାଗି ଅଛି।
ଏଇଟା ଭେଜ୍ ମ୍ୟାଗି ମଉସା।
ଆଚ୍ଛା, ଅନ୍ୟ ବାସନରେ କୋଉ ପ୍ରକାର ମ୍ୟାଗି ଅଛି ମା?
ସେ ତୃତୀୟ ବାସନରେ ମସଲା ମ୍ୟାଗି ଅଛି ଆଉ 4 ନମ୍ବରଟା ଅଣ୍ଡା ମ୍ୟାଗି। ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ରିୟାର କଥା ଶୁଣି ରିୟାର ଶାଶୁ ନିଜ ମୁଣ୍ଡକୁ ପିଟିଦେଲା। ଆଉ ସେପଟେ ସୁଧୀରର ପିଇସା ଆଉ ମଉସା ପରସ୍ପରର ମୁହଁକୁ ଚାହୁଁଥିଲେ। କିନ୍ତୁ ରିୟା ଏହି ଘଟଣା ପରେ ବି ଖାଇବା ତିଆରି କରିବା ଶିଖିଲା ନାହିଁ। ତା ଶାଶୁ କୁସୁମ ହିଁ ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଥିଲା। ତେବେ ଗୋଟିଏ ଦିନ କୁସୁମ ରୋଷେଇ ଘରେ ରୋଷେଇ କରୁ କରୁ ଅଚେତ ହୋଇଗଲା ଆଉ ତାକୁ ଡାକ୍ତରଖାନା ନିଆଗଲା।
ଦେଖନ୍ତୁ, ତାଙ୍କର ଏବେ ବୟସ ହେଇଗଲାଣି, ଭଲ ହବ ସେ ଏଇନା ଅଧିକ ସମୟ ଆରାମ କରନ୍ତୁ ଆଉ ଖାଇବାରେ ଟିକେ ହେଲ୍ଦି ଫୁଡ୍ ବି ଦିଆଯାଉ, ଯେମିତିକି ସୁପ୍, ପନିର, ଅଣ୍ଡା, କ୍ଷୀର, ଏଇସବୁ ଜିନିଷ। ଘରର ଖାଇବା ଯଦି ଖାଇବେ ଶୀଘ୍ର ଶୀଘ୍ର ଠିକ୍ ହେଇଯିବେ, ନହେଲେ ଦୁର୍ବଳତା ଖାଲି ବଢୁଥିବ ଆଉ ବହୁତ କଷ୍ଟ ବି ହବ।
ସୁଧୀର ରିୟା ଆଉ କୁସୁମକୁ ଘରକୁ ନେଇ ଆସିଲା, କିନ୍ତୁ ରାସ୍ତାରେ କୁସୁମ ସୁଧୀର ରିୟାକୁ କିଛି ବି କହିଲେନି। ତା ପରଦିନ ଯେତେବେଳେ କୁସୁମ ଶୋଇକି ଉଠିଲା, ଚାଲ ସକାଳୁ ସକାଳୁ ସମସ୍ତଙ୍କ ଖାଇବାଟା ତିଆରି କରିଦିଏ। ଯେମିତି ହିଁ କୁସୁମ କିଚେନକୁ ଗଲା, ରିୟା ତା ପାଖକୁ ଗଲା। ତା ହାତରେ ପରଟା ଆଉ ତରକାରୀ ଥିଲା ଆଉ ଆଖିରେ ଲୁହ। ପରଟା ଜଳି ଯାଇଥିଲା ଆଉ ତରକାରୀ କଞ୍ଚା ଥିଲା। କୁସୁମ ମୁରୁକି ହସି ରିୟାର ମୁଣ୍ଡରେ ହାତ ଥୋଇଲା। କୌଣସି କଥା ନାହିଁ ବୋହୂ, ଗୋଟେ କାମ କର, ରୋଷେଇ ଘରେ ଗୋଟେ ଚେୟାର ପକେଇଦେ ମୋ ପାଇଁ। ମୁଁ କହୁଥିବି, ତୁ ଧୀରେ ଧୀରେ ତିଆରି କର, ତାପରେ ଦେଖିବୁ ସବୁ ଠିକରେ ହବ। ସେଇଦିନଠାରୁ କୁସୁମ ରିୟାକୁ ସବୁଦିନ ଖାଇବା ତିଆରି କରିବା ଶିଖଉଥିଲା ଆଉ ରିୟା ବି ଏବେ ମନ ଦେଇକି ଶିଖୁଥିଲା। 6 ମାସ ଯାଏଁ ରିୟା ମ୍ୟାଗିକୁ ହାତ ବି ଲଗେଇଲାନି ଆଉ ଏବେ ସେ ବହୁତ ବଢ଼ିଆ ଖାଇବା ତିଆରି କରୁଥିଲା। ଆଉ ତା ଶାଶୁ କୁସୁମ ବି ପ୍ରଥମରୁ ଏବେ ଅଧିକ ଭଲ ଥିଲା। ତେବେ ରିୟା ଦିନେ ରୁମ୍ ଭିତରେ ଥିଲା, ତେବେ ତା ଶାଶୁ ଗୋଟେ ତାଟିଆ ନେଇ ଆସିଲେ। ନେ ରିୟା, ଟିକେ ଖାଇଦେ। ଆରେ ମା, ମୁଁ ପା କରିଥିଲି, ତମେ କାହିଁ ପୁଣି ତିଆରି କଲ? ଆରେ ମ୍ୟାଗି ତିଆରି କରିଛି ମୁଁ ତୋ ପାଇଁ। ମତେ ବି ତ ତୋର ଟିକେ ଧ୍ୟାନ ରଖିବା କଥା ନା ମା। ସକାଳୁ ରେଖା ତିନିଥର ହଲୱା ତିଆରି କରି ଦେଖିସାରିଥିଲା, କିନ୍ତୁ ହଲୱା ତାପରେ ବି ପରଫେକ୍ଟ ହଉନଥିଲା। ରେଖା ଜୋରେ ରାଗିଗଲା। କଣ ମମି, ଇଏ ହଲୱା ହଲୱା ମୋ ଦ୍ୱାରା ହଉନି ଜମାରୁ, ମୁଁ ଆଉ ବନେଇବିନି। ସକାଳୁ ତିନିଥର ଟ୍ରାଏ କରିସାରିଲିଣି, କେବେ ଘିଅ କମ୍ ହେଇଯାଉଛି ତ କେବେ ଚିନି କମ୍ ହେଇଯାଉଛି। ଏବେ ଦେଖ ପୁରା ପାଣିଆ ହେଇଗଲାଣି। ରେଖା, ପୂର୍ବ ଗୋଟିଏ ସପ୍ତାହରୁ ମୁଁ ତତେ ଶିଖଉଛି, କିନ୍ତୁ ଯେତେବେଳେ ଖାଦ୍ୟ ସାମଗ୍ରୀ ମାପିବୁ ସେତେବେଳେ ଜଣା ନାହିଁ ତ ଧ୍ୟାନ କୋଉଠି ଥାଏ। ସୋସିଆଲ ମିଡିଆରେ ଦେଖିଲା ପରେ ବି ଶିଖୁନୁ। ଖାଲି ଗୋଟେ ଜିନିଷ ହେଇପାରିବ, ଯାଦୁ। ଯଦି ବାହା ହେଇକି ଗଲୁ ତାହେଲେ ଯାଦୁ କାମ ଦବ, କିନ୍ତୁ ତୋ ଶାଶୁ ତ ମତେ ଖୁଣ୍ଟା ମାରିବ, ସେ ଝିଅକୁ କିଛି ବି ଶିକ୍ଷା ଦିଆହେଇନି। ମମି, ହୋପ୍ କରୁଛି ମତେ ଏମିତି କିଛି ମ୍ୟାଜିକାଲ ଜିନିଷ ହିଁ ମିଳିଯାଉ, ଯେମିତି ମ୍ୟାଜିକରେ ହଲୱା ହେଇଯାଉ।
ଯଦି ଯାଦୁରେ ସବୁ ରୋଷେଇ ହୁଅନ୍ତା ତ ମା ଦିନ ସାରା ରୋଷେଇ ଘରେ ରୁହନ୍ତାନି ଆଉ ମ୍ୟାଜିକରେ ହିଁ ଖାଇବା ତିଆରି ହେଇଥାନ୍ତା।
ଏଗୁଡ଼ା ସବୁ କାହାଣୀରେ ହୁଏ, ସତରେ ଏଇସବୁ ଜିନିଷ ଜମାରୁ ହୁଏନି, ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ରେଖା ମନରେ ତାହା ଘର କରିନେଲା। 15 ଦିନ ପରେ ତାର ବାହାଘର ଥିଲା ଆଉ ତା ଶାଶୁ ଆଗରୁ ହିଁ କହିଦେଇଥିଲା, ନୂଆ ବୋହୂ ହାତରୁ ସବୁଠୁ ପ୍ରଥମେ ହଲୱା ତିଆରି ହବ। ରେଖା ଏବେ ଏଇ ଚିନ୍ତାରେ ପଡ଼ିଗଲା କି କାଳେ କୌଣସି ଯାଦୁରେ ସେ ହଲୱା ତିଆରି କରିବ। ଶୀତଦିନ ଥିଲା। ରେଖା ଦିନେ ବଜାରରୁ ବାହାଘର ସପିଂ କରି ଆସୁଥିଲା। ସେ ନିଜ ମମିକୁ କହିଲା, ମମି, ଘରର ସବୁ କାମ ହେଇଯାଇଛି, ତମେ ଏଇ ପଲିଥିନ୍ ନେଇକି ସବୁ ଘରକୁ ଯାଅ, ମୁଁ ଟିକେ ଶୀତଲ ଘରୁ ଚାଲି ଆସେ। ତା ଘରୁ ମୋ ମେକଅପ୍ କିଟ୍ ନେବାର ଥିଲା ତ ସେ କିଛି ଜିନିଷ ଅନଲାଇନ୍ ବି ମଗେଇଥିଲା। ସନ୍ଧ୍ୟାବେଳେ ଅଧିକ ଥଣ୍ଡାରେ ବୁଲିବନି, ନହେଲେ ଦେହ ଖରାପ ହବ। ଆଉ ଏମିତିରେ ବି ମୋ ବାହାଘର ଆସିଲେ ତମେ ହିଁ ଖଟିବ, ବୁଝିଲ? ହଁ, ତୁ ଠିକ୍ କହୁଛୁ, ଜଲ୍ଦି ପଳେଇ ଆସିବୁ। ଠିକ୍ ଅଛି ମମି, ତୁ ଶାନ୍ତିରେ ଘରକୁ ଯା, ମୁଁ ଅନ୍ୟ ରିକ୍ସା ନେଇଯିବି। କେତେ ଥଣ୍ଡା ଲାଗୁଛି ଆଜି, ବୋଧେ ବହୁତ ଥଣ୍ଡା ଦିନ ଆଉ ଥଣ୍ଡା ପବନ ବି ଦଉଛି। ମୋ ପାଖରେ ଗରମ ସଲ୍ ଅଛି, ତାକୁ ଘୋଡ଼ାଇ ପକାଏ। ରେଖା ସଲ୍ ନେଇ ନିଜକୁ ଘୋଡ଼ଉଥିଲା ଯେ ତେବେ ସାମ୍ନାରେ ଗୋଟିଏ ଗଛ ତଳେ ଥଣ୍ଡାରେ ଥରୁଥିବା ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଉପରେ ପଡ଼ିଲା। ଆଖପାଖରେ ଲୋକ ଯାଉଥିଲେ, କିନ୍ତୁ କେହି ବି ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଅନଉନଥିଲେ। ରେଖା ସେଇ ସ୍ତ୍ରୀ ଲୋକର ପାଖକୁ ଗଲା। ମାଉସୀ, ଥଣ୍ଡା ଏତେ ଜୋରେ ବଢିଛି, ତମେ କଣ କରୁଛ? ଗରମ କପଡ଼ା କାଇଁ? ନା ଝିଅ, ମୁଁ ବହୁତ ଗରିବ, ମୋ ପାଖରେ ଗରମ କପଡ଼ା ନାହିଁ ପିନ୍ଧିବାକୁ। ହଉ ମାଉସୀ, ନିଅ, ଏଇଥିରେ ଗରମ କପଡ଼ା ଅଛି ଆଉ ସଲ୍ ବି ଅଛି, ତମର କାମ ଲାଗିବ। ତମେ ଏଇଟା ପିନ୍ଧ, ମୁଁ ସେତିକି ଭିତରେ ସାମ୍ନା ଦୋକାନରୁ କିଛି ଖାଇବା ପିଇବା ଜିନିଷ ନେଇ ଆସେ। ସେ ବୁଢ଼ୀ ଗରମ କପଡ଼ା ପିନ୍ଧିଦେଲା। ଏତିକିରେ ରେଖା ତା ପାଇଁ ଖାଇବା ପିଇବା ଜିନିଷ ନେଇ ଆସିଲା। ବୁଢ଼ୀ ସ୍ତ୍ରୀ ଲୋକ ବହୁତ ଖୁସି ହେଲା। ଝିଅ, ତୁ ବହୁତ ଭଲ, ନହେଲେ ଆଜିକାଲି ଦୁନିଆରେ କିଏ ବା କାହିଁକି କୋଉ ଗରିବର ଏତେ ସାହାଯ୍ୟ କାହିଁ କରିବ? ଦେଖୁ ଦେଖୁ ସେଇ ବୁଢ଼ୀ ସ୍ତ୍ରୀ ଲୋକ ଗୋଟିଏ ସୁନ୍ଦର ପରୀରେ ବଦଳିଗଲା। ଡରନି, ମୋ ନାଁ ହେଉଛି ନୀଲମ ପରୀ। ମୋତେ ପୃଥିବୀ ପୃଷ୍ଠରେ ଗୋଟିଏ ବୁଢ଼ୀ ରୂପରେ ଚଳିବାର ଦଣ୍ଡ ମିଳିଥିଲା। ମୁଁ ପରୀଲୋକରେ ଗୋଟିଏ ବୁଢ଼ୀ ପରୀର ବହୁତ ଥଟ୍ଟା କରିଥିଲି, ସେଥିପାଇଁ ସିଏ ମୋତେ ଦଣ୍ଡ ଦେଇଥିଲେ। ସେମାନେ ଅଭିଶାପ ଦେଇଥିଲେ ଯେ ପୃଥିବୀ ପୃଷ୍ଠରେ ମୁଁ ଗୋଟେ ଗରିବ ବୁଢ଼ୀ ହେଇକି କଷ୍ଟ ପାଏ।
ଯେପର୍ଯ୍ୟନ୍ତ ସ୍ୱଇଚ୍ଛାରେ କିଏ ମୋତେ ସାହାଯ୍ୟ କରିବନି ଆଉ ଦୟାଳୁ ମଣିଷ ଯେପର୍ଯ୍ୟନ୍ତ ସାହାଯ୍ୟ ନ କରିପାରିବ, ତେବେ ହିଁ ମୁଁ ପୂର୍ବ ରୂପକୁ ଆସିବି। ପୂର୍ବ 3 ଦିନ ହେଲା କେହି ସାହାଯ୍ୟ କରୁନଥିଲେ, ଆଉ ଆଜି ତମେ ମୋର ସାହାଯ୍ୟ କଲ। ସେଥିପାଇଁ ଆଜି ମୁଁ ପରୀଲୋକ ଫେରିଯିବି। ଆଉ ଯିବା ପୂର୍ବରୁ ମୁଁ ତମକୁ କିଛି ଦବାକୁ ଚାହୁଁଛି। ମାଗ ମତେ, ତମେ କ'ଣ ଚାହୁଁଛ ମୋଠୁ? ନୀଲମ ପରୀ, ମୋର ତ କେବଳ ଗୋଟିଏ ଅସୁବିଧା, 2 ଦିନ ପରେ ହେଉଛି ମୋର ବାହାଘର। ମତେ ହଲୱା ତିଆରି କରି ଆସେନି। ଆପଣଙ୍କ ପାଖରେ କିଛି ଉପାୟ ଅଛି ଯୋଉଦ୍ୱାରା ଯାଦୁଇ ହଲୱା ତିଆରି ହେବ ଆଉ ଶାଶୁଘରେ ମୋର ପ୍ରଶଂସା ହଉ? ଆଚ୍ଛା, ତ ଏଇ କଥା। ରୁହ। ନୀଲମ ପରୀ ପବନରେ ବାଡ଼ି ବୁଲେଇଲା। ଏଇ ନିଅ ଯାଦୁଇ ଚିନି। ଯେତେବେଳେ ବି ତମେ ହଲୱା ତିଆରି କରିବ, ସେଥିରେ ଏଇ ଚିନିକୁ ବ୍ୟବହାର କରିବ। ଚିନି ମିଶାଇବା ପରେ ସ୍ୱାଦିଷ୍ଟ ହଲୱା ତିଆରି ହେଇଯିବ। Thank you so much Nilam Pari, ଆଜି ତମେ ମୋର ବହୁତ ବଡ଼ ହେଲ୍ପ କରିଦେଲ। ନୀଲମ ପରୀଠାରୁ ଚିନି ନେଇ ରେଖା ଘରକୁ ଗଲା। ଚୁପଚାପ ସେଇ ଚିନି ପୁଟୁଳିକୁ ନିଜ ଆଟାଚ୍ ଭିତରେ ସେ ରଖିଦେଲା। 2 ଦିନ ପରେ ଧୁମଧାମରେ ରେଖାର ବାହାଘର ବିନୟ ନାମକ ପୁଅ ସହିତ ହୋଇଗଲା। ଦେଖ ବୋହୂମା, ତମର ବଡ଼ ଯା ପ୍ରଥମ ଦିନ ବହୁତ ସ୍ୱାଦିଷ୍ଟ ହାଲୁଆ ତିଆରି କରିଥିଲେ। ସେଇଦିନ ବର୍ଷା ଆମ ସମସ୍ତଙ୍କ ମନ ଜିତିନେଲା। ଆଉ ଆଜି ସମସ୍ତଙ୍କ ପାଇଁ ତତେ ବି ସ୍ୱାଦିଷ୍ଟ ହାଲୁଆ ତିଆରି କରିବାର ଅଛି। ନୀଲମ ପରୀ ଦେଇଥିବା ସେଇ ଚିନିରେ ହାଲୁଆ ତିଆରି କରିଦଉଛି। ଯାଦୁଇ ହାଲୁଆ ଖାଇ ସମସ୍ତେ ମୋର ବହୁତ ପ୍ରଶଂସା କରିବେ। ରେଖା ନୀଲମ ପରୀ ଦେଇଥିବା ଚିନି ଯେମିତି ହିଁ ହାଲୁଆରେ ମିଶେଇ ଦେଲା, ହାଲୁଆ ରେଡି ହେଇଗଲା। ହାଲୁଆ ଖାଇକି ସମସ୍ତେ ବହୁତ ପ୍ରଶଂସା କଲେ, କାହିଁକିନା ଯାଦୁଇ ହଲୁଆ ସବୁଠୁ ସ୍ୱାଦିଷ୍ଟ ହୋଇଥିଲା। ରେଖାର ଏତେ ପ୍ରଶଂସା ଦେଖି ତା ବଡ଼ ଯା ପୁରା ରାଗି ଯାଉଥିଲା। ହେଇଟି ଶୁଣୁଛ, ଆମ ସାନ ବୋହୂ ଆମ ବଡ଼ ବୋହୂମା ଠାରୁ ବି ବଢ଼ିଆ ହାଲୁଆ ବନଉଛି। ଏବେ ବୋହୂକୁ ଟଙ୍କା ଦେଇଦିଅ।
ହଁ ରେଖା ବୋହୂ, ତମେ ଆଜି ବହୁତ ସ୍ୱାଦିଷ୍ଟ ହାଲୁଆ ତିଆରି କରିଥିଲ। ସମସ୍ତଙ୍କ ମୁହଁରେ କେବଳ ତମରି ହାଲୁଆର ପ୍ରଶଂସା ଥିଲା।
କାଲି ଘରେ ମହାପୂଜା ଅଛି, ଆଉ ମୁଁ ଚାହୁଁଛି ରେଖା ବୋହୂ ହାଲୁଆ ତୁ ତିଆରି କର। ବଡ଼ ବୋହୂ ପୁରୀ ତରକାରୀ ବନେଇଦବ। ତମ ବାହାଘର ପରେ କୁଳଗୁରୁ ପ୍ରଥମ ଥର ପାଇଁ ଘରକୁ ଆସୁଛନ୍ତି, ତାଙ୍କ ସ୍ୱାଗତ ଭଲରେ କରାଯାଉ। ଆଉ ଆମ ଘରର ରୀତିନୀତି ହିସାବରେ କୁଳଗୁରୁଙ୍କୁ ସର୍ବପ୍ରଥମେ ଆମ ଘରେ ନୂଆ ବୋହୂ ହାତର ହାଲୁଆ ହିଁ ଦିଆଯାଏ। ଠିକ୍ ଅଛି ମା, ମୁଁ ବନେଇଦେବି। ଆଟାଚରୁ ଚିନିର ପୁଟୁଳି ସେ କାଢୁଥିଲା, ସେତେବେଳେ ତା ବଡ଼ ଯା ତାକୁ ଦେଖିଦେଲା। ଏଇ ଚିନି ତ ମୋ ପାଇଁ ବହୁତ ଲକି। ଆଉ ଯଦି ଏ ଚିନି ନଥାନ୍ତା, ମୁଁ ସ୍ୱାଦିଷ୍ଟ ହାଲୁଆ କେମିତି ବନେଇଥାନ୍ତି? ଆଉ ସବୁଠୁ ଭଲ କଥା, ଏ ପୁଟୁଳିରୁ ମୁଁ ଯେତିକି ଚିନି କାଢୁଛି ସେତିକି ଆପେ ଆପେ ଭରି ହଉଛି। ଏଇ ସବୁ ନୀଲମ ପରୀର ଯାଦୁର କମାଲ। ଆଚ୍ଛା, ତାହେଲେ ଏଇ କଥା। ଏଇ ରେଖା ତ ହାଲୁଆରେ ଏଇ ଚିନି ବ୍ୟବହାର କରୁଛି, ନହେଲେ ତାର ସ୍ୱାଦିଷ୍ଟ ହାଲୁଆ ହଉଛି କେମିତି? ମୁଁ ଦେଖିବି କାଲି ସେ ହାଲୁଆ କେମିତି ବନେଇବ। ତା ପରଦିନ ପୂଜା ପାଇଁ ସେ ହାଲୁଆ ତିଆରି କରିବାକୁ ଯାଉଥିଲା। ଯେତେବେଳେ ସେ ଆଟାଚଟିକୁ ଦେଖିଲା, ଚିନିର ପୁଟୁଳି ନଥିଲା, ସେ ଚିନ୍ତିତ ହୋଇପଡ଼ିଲା। ରେଖା କାନ୍ଦିବା ଆରମ୍ଭ କଲା। ସେ କିଛି ବୁଝିପାରୁନଥିଲା, କିନ୍ତୁ ତାକୁ ହାଲୁଆ ବନେଇବା ବି ଜରୁରୀ ଥିଲା, କାହିଁକିନା ତା ଶାଶୁ ତାକୁ ବାରମ୍ବାର ଡାକୁଥିଲା। ରେଖାକୁ ହାଲୁଆ ତିଆରି କରିବାର ଅଭ୍ୟାସ ପଡ଼ିଯାଇଥିଲା। ସେ ନିଜ ବୁଦ୍ଧିରେ ସବୁ ସାମଗ୍ରୀ ପକେଇ ସେ ହାଲୁଆ ତିଆରି କଲା। କୁଳଗୁରୁ ହାଲୁଆର ବହୁତ ପ୍ରଶଂସା କଲେ। ଏହା ଦେଖି ରେଖା ଆଚମ୍ବିତ ହୋଇପଡ଼ିଲା। ମୁଁ ତ ଏଇଥରକ ନୀଲମ ପରୀ ଦେଇଥିବା ଚିନି ହାଲୁଆରେ ପକେଇ ହିଁ ନାହିଁ, ଆଉ ଏତେ ସ୍ୱାଦିଷ୍ଟ କେମିତି ହେଇଗଲା? ଏଇଟା କେମିତି ସମ୍ଭବ? ମୁଁ ତ ଚିନିର ପୁଟୁଳି ଲୁଚେଇ ଦେଇଥିଲି। ଇଏ ପୂର୍ବ ପରି ସ୍ୱାଦିଷ୍ଟ କେମିତି ହାଲୁଆ ତିଆରି କରିଦେଲା? ତେବେ ରେଖା ସାମ୍ନାରେ ନୀଲମ ପରୀ ପ୍ରକଟ ହେଲେ। ରେଖା, ଚିନ୍ତା କରିବା ଜମାରୁ ଦରକାର ନାହିଁ। ଚିନି ପୁଟୁଳି ତ ବଡ଼ ଯା ରଖିଛି, ଆଉ କୁଆଡ଼େ ଲୁଚେଇ ଦେଇଛନ୍ତି, କିନ୍ତୁ ତମେ ଜାଣିନ। ବାରମ୍ବାର ହାଲୁଆ ତିଆରି ଅଭ୍ୟାସ ପାଇଁ ଏବେ ତମେ ନିଜେ ହିଁ ସ୍ୱାଦିଷ୍ଟ ହାଲୁଆ ତିଆରି କରୁଛ। ଗୋଟେ ଲୋକ ଯେତେବେଳେ ନିଜ କାମକୁ ଅଭ୍ୟାସ କରେ, ସେ ସେଇ କାମରେ ନିପୁଣ ହୋଇଯାଏ। ଯେମିତି ଏବେ ତମେ ହେଇଯାଇଛ ହାଲୁଆ ଏକ୍ସପର୍ଟ। ଏବେ ତମକୁ ମୋ ଚିନିର କୌଣସି ଆବଶ୍ୟକତା ହିଁ ନାହିଁ। ନୀଲମ ପରୀର କଥା ଶୁଣି ରେଖା ବହୁତ ଖୁସି ହେଇଗଲା। ଆଉ ତାର ବଡ଼ ଯା ସେଠି ରାଗିକି ତମ ତମ ହେଇ ସେଇ ଜାଗାରୁ ଚାଲିଗଲା।
Thanks for watching.